ଆବଶ୍ୟକତା ଉତ୍ପାଦନକୁ ଭିତ୍ତି କରି ବିଭିନ୍ନ ପ୍ରକାର ପାଚିଲା କଦଳୀ ଯଥା ଚମ୍ପା, ଗ୍ରାଣ୍ଡ ନାଇନ୍, ବାମନ ଓ ଜାତୀୟ କଦଳୀ, ବାମନ ଜାତୀୟ କଦଳୀ ଆଦି ବାହାର ରାଜ୍ୟରୁ ବ୍ୟବସାୟୀମାନେ ଆମଦାନୀ କରିଥାନ୍ତି। ମାତ୍ର ତରକାରୀ କଦଳୀ ଯଥା ବନ୍ତଳ, ମେଣ୍ଡି ବନ୍ତଳ ଆଦି କଦଳୀ ଆମ ରାଜ୍ୟରେ ଉତ୍ପାଦନ ହୋଇଥାଏ ଓ ପ୍ରାୟ ରାଜ୍ୟର ଆବଶ୍ୟକତା ପୂରଣ କରିଥାଏ। ରାଜ୍ୟରେ ବାର୍ଷିକ ପ୍ରାୟ 22,000 ହେକ୍ଟର ଜମିରେ କଦଳୀ ଚାଷ କରାଯାଇ 4,08,000 ମେଟ୍ରିକ୍ ଟନ୍ କଦଳୀ ଅମଳ କରାଯାଏ। ରାଜ୍ୟକୁ କଦଳୀ ଉତ୍ପାଦନରେ ଆତ୍ମନିର୍ଭରଶୀଳ କରିବା ପାଇଁ ରାଜ୍ୟ ସରକାର ନିରନ୍ତର ଉଦ୍ୟମ ଜାରି ରଖିଛନ୍ତି। 2012-13 ଆର୍ଥିକ ବର୍ଷରେ ରାଜ୍ୟ ସରକାର କଦଳୀ ଚାଷରେ ରାଜ୍ୟକୁ ଆତ୍ମନିର୍ଭରଶୀଳ କରିବା ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ସ୍ୱତନ୍ତ୍ର ଉଦ୍ୟମ କରିଥିଲେ। ରାଷ୍ଟ୍ରୀୟ କୃଷି ବିକାଶ ଯୋଜନାରେ ପଦକ୍ଷେପ ନେଇ ଆଗ୍ରହୀ କଦଳୀ ଚାଷୀଙ୍କୁ ସହାୟତା ଯୋଗାଇ ଦିଆଯାଇଥିଲା। ସେହିପରି ରାଜ୍ୟ ସରକାର କଦଳୀ ଚାଷୀଙ୍କୁ ପ୍ରୋତ୍ସାହନ ଦେବା ପାଇଁ ରାଜ୍ୟ ଯୋଜନାରେ କ୍ରପ୍ ସ୍ପେସିଫିକ୍ ସ୍କିମ୍ ବାନାନା ନାମକ ଏକ ଯୋଜନା ପ୍ରଣୟନ କରିଥିଲେ। ଏତଦ୍ ବ୍ୟତୀତ ଜାତୀୟ ଉଦ୍ୟାନ କୃଷି ମିଶନରେ ମଧ୍ୟ କଦଳୀ ଚାଷୀମାନଙ୍କୁ ପ୍ରୋତ୍ସାହିତ କରାଯାଉଅଛି। ପ୍ରାଥମିକ ଅବସ୍ଥାରେ ଅଧିକ ଉତ୍ପାଦିତ ହେଉଥିବା ପେଶୀ ପୋଷଣ ବା ଟିସ୍ୟୁ କଲଚର କଦଳୀ ଚାଷକୁ କୃଷକମାନଙ୍କ ନିକଟତର କରିବା ପାଇଁ ଟିସ୍ୟୁ କଲଚର କଦଳୀ ଚାରା ଉତ୍ପାଦନକାରୀ ସଂସ୍ଥାମାନଙ୍କ ସହିତ ସରକାର ଅନୁବନ୍ଧନ ପତ୍ର ସ୍ୱାକ୍ଷର କରିଥିଲେ। ସେହି ଅନୁସାରେ ବିଭିନ୍ନ ଟିସ୍ୟୁ କଲଚର କଦଳୀ ଚାରା ଉତ୍ପାଦନକାରୀ ସଂସ୍ଥାମାନେ କଦଳୀ ଚାରା ଯୋଗାଇବା ସହିତ ରାଜ୍ୟର କୃଷକମାନଙ୍କୁ ଉନ୍ନତମାନର କଦଳୀ ଚାଷର ଜ୍ଞାନକୌଶଳ ଯୋଗାଇଥିଲେ। ବର୍ତ୍ତମାନ ଜାତୀୟ ଉଦ୍ୟାନ କୃଷି ମିଶନ ଓ ରାଜ୍ୟ ଯୋଜନାରେ କଦଳୀ ଚାଷ ପାଇଁ ହେକ୍ଟର ପ୍ରତି 40,985 ଟଙ୍କାର ସହାୟତା ପ୍ରଦାନ କରାଯାଉଅଛି। ବୁନ୍ଦା ଜଳସେଚନ କଦଳୀ ଉତ୍ପାଦନରେ ଏକ ସ୍ୱତନ୍ତ୍ର ଭୂମିକା ରଖିଥାଏ। ବୁନ୍ଦା ଜଳସେଚନ ନିମନ୍ତେ ମଧ୍ୟ 80ରୁ 90% ରିହାତି ପ୍ରଦାନ କରାଯାଉଅଛି। ସେହିପରି ରୋଗପୋକ ତଥା ଖାଦ୍ୟ ସାରର ସମନ୍ୱିତ ପରିଚାଳନା ପାଇଁ ହେକ୍ଟର ପ୍ରତି 1200 ଟଙ୍କାର ସହାୟତା ପ୍ରଦାନ କରାଯାଉଛି। ଏତଦ୍ ବ୍ୟତୀତ କୃଷକମାନଙ୍କୁ ଉନ୍ନତ ଜ୍ଞାନକୌଶଳ ପ୍ରଦାନ କରିବା ନିମନ୍ତେ ରାଜ୍ୟ ବାହାରକୁ ପରିଭ୍ରମଣରେ ନିଆଯାଉଛି। କଦଳୀର ବିକ୍ରିବଟାର ସୁବିଧା ପାଇଁ କଦଳୀ ପଚାଇବା ଗୃହ ପ୍ରତିଷ୍ଠା ନିମନ୍ତେ ରାଜ୍ୟ ସରକାର 35ରୁ 50% ରିହାତି ଯୋଗାଇ ଦେଉଛନ୍ତି। ସେହିପରି ଚାଷ ତଥା ବିକ୍ରିବଟା ସୁବିଧା ନିମନ୍ତେ ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ ପ୍ରତିଷ୍ଠା ନିମନ୍ତେ ସହାୟତା ଯୋଗାଇ ଦିଆଯାଉଛି। ଆସନ୍ତା 20-21 ଆର୍ଥିକ ବର୍ଷରୁ ରାଜ୍ୟ ଯୋଜନାରେ ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି ଜିଲ୍ଲାରେ କଦଳୀ ଉତ୍ପାଦନ ବୃଦ୍ଧି ପାଇଁ ସ୍ୱତନ୍ତ୍ର ଭାବେ ଏକଚକିଆ କଦଳୀ ଚାଷ ପାଇଁ ହେକ୍ଟର ପ୍ରତି 1 ଲକ୍ଷ ଟଙ୍କା ସହାୟତାରେ ସମସ୍ତ ଦ୍ରବ୍ୟ ଇନପୁଟ ଯୋଗାଇବାର ବ୍ୟବସ୍ଥା ନିମନ୍ତେ ସରକାର ଯୋଜନା କରିଛନ୍ତି।
ନିରପେକ୍ଷ ଖବର, ନବ୍ୟ ପିଢ଼ିର ସ୍ୱର।